ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ରାଜ୍ୟରେ ସୁସ୍ଥ ହେଲେ 17 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 17 ଜଣ କରୋନା ଆକ୍ରାନ୍ତ ସୁସ୍ଥ ଲାଭ କରିଛନ୍ତି। ଏହାକୁ ମିଶାଇ ଏ ଯାବତ୍ 12,77,017 ଜଣ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କନ୍ଧମାଳରୁ 4 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧା ଏବଂ ନୂଆପଡ଼ାରୁ 3 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବରଗଡ଼, ବଲାଙ୍ଗୀର, ଗଜପତି, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ତେଜପୁରରୁ 2 ଜଣ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଣ୍ଡାମାନ ଛୁଇଁଲା ମୌସୁମୀ। ଆଣ୍ଡାମାନ ଛୁଇଁଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର ସମେତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଆଣ୍ଡାମାନ ସାଗର ଅଞ୍ଚଳକୁ ଅଗ୍ରସର ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଅନ୍ୟପକ୍ଷେ ଓଡ଼ିଶାରେ ରଜ ସୁଦ୍ଧା ମୌସୁମୀ ପାଣି ପହଞ୍ଚିବ ବୋଲି ପାଣିପାଗ ବିଜ୍ଞାନୀ ତଥା ଆର୍.କେ. ଜେନାମଣି କହିଛନ୍ତି। ଆଣ୍ଡାମାନ ନିକୋବର ସାଗରରେ ବର୍ତ୍ତମାନ ମୌସୁମୀ ପ୍ରବେଶ କରିଛି, ଯାହା ଖୁବ୍ ଶୀଘ୍ର ବଙ୍ଗୋପସାଗର ଅଞ୍ଚଳରେ ମଧ୍ୟ ପ୍ରବେଶ କରିବ। ପରବର୍ତ୍ତୀ ଖବର, ସମବାୟ ନିର୍ବାଚନ, 7 ଜଣିଆ କମିଟି ଗଠନ କଲା ବିଜେଡି। ସମବାୟ ନିର୍ବାଚନ ନେଇ ଜୋରଦାର ପ୍ରସ୍ତୁତି ଚଳାଇଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳ ବରିଷ୍ଠ ନେତାଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ସମବାୟ ନିର୍ବାଚନ ପରିଚାଳନା କରିବା ନେଇ ବିଜେଡି ଏକ 7 ଜଣିଆ ଟିମ୍ ମଧ୍ୟ ଗଠନ କରିଛି। ବୈଠକରେ ପ୍ରତାପ ଦେବ ଅଧ୍ୟକ୍ଷତା କରୁଥିବା ବେଳେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, ପୁଷ୍ପେନ୍ଦ୍ର ସିଂହଦେବ, ସ୍ନେହାଙ୍ଗିନୀ ଛୁରିଆ, ବିକ୍ରମ ପଣ୍ଡା, ରବୀନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଏବଂ ଜୋନ୍ ସ୍ତରରେ କମିଟି ଗଠନ କରିବାକୁ ବୈଠକରେ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ଭାରସାମ୍ୟ ହରାଇ କେନାଲକୁ ଖସିଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ କେନାଲକୁ ଖସିଛି ଯାତ୍ରୀବାହୀ ବସ୍। ଅଳ୍ପକେ ବଞ୍ଚିଛନ୍ତି ଯାତ୍ରୀ। ବୌଦ୍ଧ ପୁରୁଣା କଟକ ଥାନାର ଖୋର୍ଦ୍ଧା ଏବଂ ବଲାଙ୍ଗୀରର 55 ନମ୍ବର ଜାତୀୟ ରାଜପଥ ମାଧପୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଯାତ୍ରୀବାହୀ ବସ୍। ସୂଚନା ଅନୁଯାୟୀ ସାରଳା ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଫୁଲବାଣୀରୁ ଭୁବନେଶ୍ୱର ଯାଉଥିବା ବେଳେ ମାଧପୁର ନିକଟରେ ଏକ କେନାଲକୁ ମଧ୍ୟ ଖସି ପଡ଼ିଥିଲା। ଗାଡ଼ିରେ ଥିବା ପ୍ରାୟ 35 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏହା ଏକ ବଡ଼ ଦୁର୍ଘଟଣା ବର୍ତ୍ତି ଯାଇଛନ୍ତି ସମସ୍ତ ଛାତ୍ରୀ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀମାନଙ୍କୁ ଏକ ବସ୍ ଯୋଗେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ମଧ୍ୟ ପଠାଇ ଦେଇଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଚଳଚଞ୍ଚଳ ହୋଇଛି ରଥଖଳା। ବିଶ୍ୱନିୟନ୍ତାଙ୍କ ରଥଯାତ୍ରା ପାଇଁ ଜାରି ରହିଛି ରଥ ନିର୍ମାଣ କାମ। ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ରଥ କାମରେ ଏବେ ମହାରାଣାଙ୍କ ସହିତ ସାମିଲ ହୋଇଛନ୍ତି ରୂପକାର ସେବାୟତ। ତୁମ୍ବ ନିର୍ମାଣ ପରେ ଅନୁକୂଳ ହୋଇଛି ସିଙ୍ଗଡ଼ାବାଡ଼ି ନୀତି। 32ଟି ତୁମ୍ବରେ ବିନ୍ଧ କରାଯାଇ ଅର ସଂଯୋଗ କରିଛନ୍ତି ଭୋଇ ସେବାୟତ। ମୋଟ 672ଟି ଅର ସଂଯୋଗ ପରେ ସଂଯୋଗ ହୋଇ ଚକ ପ୍ରସ୍ତୁତ ରହିଛି। ନୃସିଂହ ଚତୁର୍ଦ୍ଦଶୀ ଠାରୁ ରୂପକାର ସେବାୟତଙ୍କ ଉପରେ ପ୍ରବେଶ ଉପରେ ଆରମ୍ଭ ହୋଇଯାଇଛି କଣଯୋଗୁଣ ନିର୍ମାଣ କାର୍ଯ୍ୟ। ପରବର୍ତ୍ତୀ ଖବର, ଚନ୍ଦକା ଡମକାଡ଼ପଡ଼ା ଅଭୟାରଣ୍ୟରେ ଆଖି ବୁଜିଲା ହାତୀ ନନ୍ଦ। ଭୁବନେଶ୍ୱର ଉପଖଣ୍ଡ ଚମକାନନ୍ଦ ତମପଡ଼ା ଅଭୟାରଣ୍ୟରେ ଡୁମୁକି ହାତୀ ନନ୍ଦର ମୃତ୍ୟୁ ଘଟିଛି। ନୂତନ ଭାବେ ତିଆରି ହୋଇଥିବା ହାତୀ ରେସ୍କ୍ୟୁ ସେଣ୍ଟରକୁ ବନ୍ଦ କରିବାକୁ ନେଇ ଶନିବାର ଦିନ ବନ୍ଦ ରଖିଥିଲା ବିଭାଗ ପକ୍ଷରୁ ଟ୍ରାଙ୍କୁଲାଇଜର କରାଯାଇଥିଲା। ଏଠାରେ ବେହୋସ ହୋଇପଡ଼ିଥିଲା ହାତୀ ନନ୍ଦ। ଚେତା ନ ଫେରିବାରୁ 3 ଜଣିଆ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ନନ୍ଦର ଚିକିତ୍ସା କରାଯାଇଥିଲା। ହେଲେ ଆଜି ଭୋର 3ଟାରେ ନନ୍ଦର ମୃତ୍ୟୁ ହୋଇଥିବା ନେଇ ଏପର୍ଯ୍ୟନ୍ତ ଖବର ଆସିଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ବନ ବିଭାଗ ମଧ୍ୟ ସୂଚନା ଦେଇଛି। ପରବର୍ତ୍ତୀ ଖବର, ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବର ଆଜି ହୋଇଛି ଦ୍ୱିତୀୟ ଦିନ। ସୁଉଚ୍ଚ ପର୍ବତରେ ଗୁଞ୍ଜରିତ ହେଉଛି ପବିତ୍ର ମନ୍ତ୍ରଧ୍ୱନି। ରାଜ୍ୟ ଏବଂ ବାହାର ରାଜ୍ୟର ବହୁ ସାଧୁସନ୍ଥ ଏବଂ ବ୍ରାହ୍ମଣ ମନ୍ତ୍ରରେ ଉଚ୍ଚାରିତ ବା ପ୍ରକମ୍ପିତ ହେଉଛି ପରିବେଶ। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବର ଆଜି ହୋଇଛି ଦ୍ୱିତୀୟ ଦିନ। ଆଜି ଜଳଯାତ୍ରା ସହିତ ଆରମ୍ଭ ହେବ ଯଜ୍ଞ। ଆସନ୍ତାକାଲି ସୂର୍ଯ୍ୟ ପୂଜା ଏବଂ ବ୍ରାହ୍ମଣ ବରଣ କରାଯିବ। 18ରେ ଦଶ ମହାବିଦ୍ୟା, ତ୍ରିଶୂଳ, ଧ୍ୱଜ ଏବଂ ଦେବତା ସ୍ନାନ କରାଯିବ। ଏହି ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। 19ରେ ଦେବତା ଆୟୁଧ ଧ୍ୱଜ ସହିତ ଶେଷ ଦିନ ଧ୍ୱଜ ପାର୍ଶ୍ୱ ଦେବତା ସ୍ଥାନ ସହିତ ଅଖଣ୍ଡ ନାମଯଜ୍ଞ ଏବଂ ଘୃତଯଜ୍ଞ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ରିଭର କ୍ରୁଜ୍ ପର୍ଯ୍ୟଟନରେ ଓଡ଼ିଶାକୁ ଅଣଦେଖା। କରୋନା ମହାମାରୀ ଯୋଗୁଁ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପ ମୁଣ୍ଡ ଟେକି ନଥିବା ବେଳେ ଓଡ଼ିଶାକୁ ଆଉ ଏକ ଝଟକା ଲାଗିଛି। କେନ୍ଦ୍ର ସରକାର ନିକଟରେ ପୂର୍ବ ଭାରତ ରାଜ୍ୟଗୁଡ଼ିକ ପାଇଁ 8ଟି ରିଭର କ୍ରୁଜ୍ ପର୍ଯ୍ୟଟନ ପାଇଁ ବୁଝାମଣା ପତ୍ର ବା ଓଏମ୍ୟୁ ସ୍ୱାକ୍ଷରିତ କରିଛନ୍ତି। ହେଲେ ଓଡ଼ିଶା ଏଥିରୁ ବଞ୍ଚିତ ରହିଛି। ପଡ଼ୋଶୀ ରାଜ୍ୟ ଆସାମ, ପଶ୍ଚିମବଙ୍ଗ ଏହି ସୁଯୋଗକୁ ହାତଛଡ଼ା କରିନଥିବା ବେଳେ ଓଡ଼ିଶା ଏଥିରୁ ବାଦ୍ ପଡ଼ିଛି। ରାଜ୍ୟରେ କ୍ରୁଜ୍ ପର୍ଯ୍ୟଟନ ପାଇଁ ବ୍ୟାପକ ସୁଯୋଗ ରହିଛି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସକାଶେ ରାଜ୍ୟ ସରକାର 2020 ସେପ୍ଟେମ୍ବରରେ ରିଭର କ୍ରୁଜ୍ ପର୍ଯ୍ୟଟନର ମଧ୍ୟ ଯୋଜନା କରିଥିଲେ। ପରବର୍ତ୍ତୀ ଖବର, ବିଶ୍ୱସ୍ତରୀୟ ସଂସ୍ଥାରେ ପରିଣତ ହେବ ଓଏମ୍ସି। ଓଏମ୍ସି ହେଉଛି ଦେଶର ବୃହତ୍ ଏବଂ ଦୃଢ଼ ଅଭିବୃଦ୍ଧି କମ୍ପାନୀ। ଗତ ଆର୍ଥିକ ବର୍ଷରେ ଏହି କମ୍ପାନୀ 30 ନିୟୁତ ଟନ୍ ଲୁହାପଥର ଉତ୍ପାଦନ କରିବା ସହିତ ଏହାର ବାର୍ଷିକ ଟର୍ଣ୍ଣ ଓଭର 17,000 କୋଟିରେ ପହଞ୍ଚି ଯାଇଛି। ଚଳିତ ଆର୍ଥିକ ବର୍ଷରେ ଏଥିରେ ଆହୁରି ବୃଦ୍ଧି ଘଟିପାରେ ଏବଂ ଅନ୍ୟାନ୍ୟ ସରକାରୀ ଉଦ୍ୟୋଗଗୁଡ଼ିକ ପାଇଁ ଓଡ଼ିଶା ଖଣି ନିଗମ ଉଦାହରଣ ସୃଷ୍ଟି କରିବା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଲୋକସେବା ଭବନରେ ଓଏମ୍ସିର 67ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ଓଏମ୍ସିର ସାମାଜିକ କ୍ଷେତ୍ର ବିକାଶ ସର୍ବୋଚ୍ଚ ବୋଲି କହିଛନ୍ତି। ଓଏମ୍ସି ଲୋକମାନଙ୍କ ଜୀବନଶୈଳୀରେ ବ୍ୟାପକ ପରିବର୍ତ୍ତନ ଆଣିବାରେ ବିଭିନ୍ନ ବିକାଶମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରିଛି। ପରବର୍ତ୍ତୀ ଖବର, ଏମାର ମଠ ପରିସରରେ ଖନନ, ମିଳିଲା ଭଗ୍ନ ସିଂହର ମୂର୍ତ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ ପୁରୀ ଏମାର ମଠ ପରିସର ଖନନ ବେଳେ ଭିନ୍ନ ସିଂହ ମୂର୍ତ୍ତି ମିଳିଛି। ପରିତ୍ୟକ୍ତ ଅବସ୍ଥାରେ ଖନନ ସିଂହରେ ଦୁଇ ଖଣ୍ଡ ହୋଇ କାରୁକାର୍ଯ୍ୟପୂର୍ଣ୍ଣ ତଥା ପୁରାତନ ସିଂହ ମୂର୍ତ୍ତି ପଡ଼ି ରହିଛି। ତେବେ ଏହା ଗୋଟିଏ ସିଂହର ମୂର୍ତ୍ତିର ଅଂଶ ବା ଅଥବା ଦୁଇଟି ପୃଥକ ସିଂହାସନ ମୂର୍ତ୍ତି ତାହା ସ୍ପଷ୍ଟ ହୋଇପାରିନାହିଁ। ପ୍ରକଳ୍ପସ୍ଥଳୀରୁ ପୁରାତନ କାରୁକାର୍ଯ୍ୟ ସମ୍ପନ୍ନ ବା ମୂର୍ତ୍ତି ମିଳିବା ପରେ ସାଧାରଣ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରକଳ୍ପ ପୂର୍ବରୁ ଗ୍ରାଉଣ୍ଡ ଟ୍ରେନିଂ ରାଡାର ସର୍ଭେ ହୋଇନଥିବାରୁ ଏଥିରୁ ସ୍ପଷ୍ଟ ହେଉଛି, କାରଣ ଜିଆର୍ପିଏସ୍ ହୋଇଥିଲେ ଏଭଳି ସ୍ଥିତି ଦେଖିବାକୁ ମିଳିନଥାନ୍ତା ବୋଲି ଆଇନଜୀବୀ, ବୁଦ୍ଧିଜୀବୀ ଏବଂ ଜଗନ୍ନାଥ ପ୍ରେମୀମାନେ ମତ ପୋଷଣ କରିଛନ୍ତି। ପରବର୍ତ୍ତୀ ଖବର, ଆସାମରେ ପ୍ରଳୟଙ୍କରୀ ବନ୍ୟା, 20 ଜିଲ୍ଲାର 2 ଲକ୍ଷ ଲୋକ ପ୍ରଭାବିତ। ଉତ୍ତର ଜିଲ୍ଲାରେ ଲଗାତାର ବଢ଼ି ଚାଲିଛି ଗ୍ରୀଷ୍ମର ପ୍ରକୋପ। ଏପଟେ ଆସାମରେ ଲଗାତାର ବର୍ଷା ଯୋଗୁଁ ବନ୍ୟା ଏବଂ ଭୂସ୍ଖଳନ ସ୍ଥିତି ମଧ୍ୟ ଉପୁଜି ଯାଇଛି। ପରବର୍ତ୍ତୀ ଖବର, ଭାରତୀ ସିଂଙ୍କ ନାଁରେ ଏଫଆଇଆର୍। ବିବାଦ ଘେରରେ ଏବେ କମେଡି କୁଇନ୍ ଭାରତୀ ସିଂ। ମହଙ୍ଗା ପଡ଼ିଛି ଥଟ୍ଟା କରିବା। ତାଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ ହୋଇଥିବା ନେଇ ଜଣାପଡ଼ିଛି। ଶିଖ ଧାର୍ମିକ ଧର୍ମ ଭାବନାକୁ ଆଘାତ ପହଞ୍ଚାଇବ ଏସିଜି ପକ୍ଷରୁ ଏଭଳି ଏଫଆଇଆର୍ ରୁଜୁ କରାଯାଇଛି। ସୂଚନା ଅନୁସାରେ ଭାରତୀ ସିଂ ଦାଢ଼ି ନିଶ ଉପରେ ଏକ ଥଟ୍ଟା କରିଥିଲେ, ଯାହାକୁ ନେଇ ଶିଖ ସମ୍ପ୍ରଦାୟ ତାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ସହିତ ଦାଢ଼ି ଏବଂ ନିଶକୁ ନେଇ ଭାରତୀଙ୍କ କମେଣ୍ଟକୁ ଜୋରଦାର ବିରୋଧ କରିଥିଲେ, ଯାହାପରେ ଭାରତୀ ହାତ ଯୋଡ଼ି ଶିଖ ସମ୍ପ୍ରଦାୟଙ୍କୁ ମଧ୍ୟ କ୍ଷମା ମାଗିଥିଲେ। ପରବର୍ତ୍ତୀ ଖବର, ରାଜଧାନୀରେ କମୁଛି କରୋନା ମାମଲା। ରାଜଧାନୀ ଦିଲ୍ଲୀରେ କରୋନା ମାମଲା ଜାରି ରହିଥିବା ବେଳେ ଗତ କିଛି ଦିନରୁ କରୋନା ଗ୍ରାଫ ତଳମୁହାଁ ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 377 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କରୋନା ଜନିତ ଜଣଙ୍କ ମୃତ୍ୟୁ ଘଟିଛି। ଏହା ସହିତ 910 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଛନ୍ତି। ଏହାକୁ ନେଇ ଦିଲ୍ଲୀ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଦିଲ୍ଲୀରେ କରୋନା ମାମଲା ହ୍ରାସ ପାଇଥିବାରୁ ସଂକ୍ରମଣ ହାର ମଧ୍ୟ 3.37% ହୋଇଥିବା ବେଳେ କଣ୍ଟେନମେଣ୍ଟ ଜୋନ୍ରେ 1486 ତଳକୁ ଖସିଛି। ଗତ 24 ଘଣ୍ଟାରେ ରାଜ୍ୟରେ 11,198 ମଧ୍ୟ କରୋନା ଟେଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, 250କୁ ଖୋଲିଲା କୋର୍ଭୋଭ୍ୟାକ୍ସ। କୋର୍ଭୋଭ୍ୟାକ୍ସ ଭ୍ୟାକ୍ସିନ୍ ଏଣିକି 250 ଟଙ୍କାରେ ମିଳିବ। ପୂର୍ବରୁ 840 ଟଙ୍କାରେ ମିଳୁଥିବା କୋର୍ଭୋଭ୍ୟାକ୍ସ ଟିକା ଦାମ ଏବେ ହ୍ରାସ କରାଯାଇଛି। ଏହାକୁ ନେଇ ଭ୍ୟାକ୍ସିନ୍ ନିର୍ମାତା କମ୍ପାନୀ ବାୟୋଲୋଜିକାଲ ଇ ଲିମିଟେଡ୍ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 96 କୋଟି ହିନ୍ଦୁଙ୍କ ଲାଗି 20 ଲକ୍ଷରୁ ଅଧିକ ମନ୍ଦିର। କାଶୀ, ମଥୁରା, ଦିଲ୍ଲୀ, ଆଗ୍ରାଠାରୁ ମଧ୍ୟପ୍ରଦେଶର ଏପର୍ଯ୍ୟନ୍ତ ମନ୍ଦିର ଏବଂ ମସଜିଦକୁ ନେଇ ବିବାଦ ଜାରି ରହିଛି। ହିନ୍ଦୁ ସଂଗଠନ ଦାବି କରିଛନ୍ତି ମୁସଲମାନମାନେ ଆକ୍ରମଣକାରୀ ହିନ୍ଦୁମାନଙ୍କ ବିଶ୍ୱାସକୁ ଆଘାତ ଦେଇଛନ୍ତି। 60,000 ଅଧିକ ମନ୍ଦିର ଭାଙ୍ଗି ଦିଆଯାଇଥିଲା। ବହୁ ମନ୍ଦିର ଭାଙ୍ଗି ମସଜିଦ ନିର୍ମାଣ କରାଯାଇଥିଲା। ଏଥିସହିତ ମୁସଲମାନମାନେ ସଂଗଠନଗୁଡ଼ିକୁ ଉପାସନା ସ୍ଥାନ ଅଧିନିୟମ ତଥା 1991କୁ ସୂଚିତ କରୁଛି। ଏହା ଅନୁଯାୟୀ 15 ଅଗଷ୍ଟ 1947 ପୂର୍ବରୁ ବିଦ୍ୟମାନ ଥିବା କୌଣସି ଧର୍ମର ଉପାସନା ସଂସ୍ଥାକୁ ଅନ୍ୟ କୌଣସି ଧର୍ମର ପୂଜା ପାଠ ସ୍ଥଳରେ ମଧ୍ୟ ପରିଣତ କରାଯାଇ ପାରିବ ନାହିଁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.